ସାବାଡ଼ ହେବେ ଗୁଣ୍ଡା ବଦମାସ। ଓଡ଼ିଶାରେ ଆସିବ ନୂଆ ଗୁଣ୍ଡା ଆଇନ। ହାରକୋର୍ଟ କ୍ରିମିନାଲକୁ ସାବାଡ଼ କରିବାକୁ ଖୁବଶୀଘ୍ର ସରକାର ଆଣିପାରନ୍ତି ନୂଆ ଗୁଣ୍ଡା ଆଇନ। ଏମିତି ଏକ ଆଇନ ଯାହାଫଳରେ ଅପରାଧୀ ଓ ଅସାମାଜିକ ବ୍ୟକ୍ତିଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କ୍ଷମତା। ମାମଲାର ଚାର୍ଜସିଟ୍ ପୂର୍ବରୁ ସମ୍ପତ୍ତି ସିଜ୍ ଓ ବାଜ୍ୟାପ୍ତି ହେବ। ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ଜେଲ୍ ଯିବେ। ସେଭଳି ଅପରାଧୀଙ୍କୁ ସହଯୋଗ କରିଥିବା ଅଫିସରଙ୍କୁ ବି ମିଳିବ ଦଣ୍ଡ। ପ୍ରସ୍ତାବିତ ଆଇନରେ ସେମାନଙ୍କର ପାଇଁ ରହିବ 3ରୁ 10 ବର୍ଷ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା। ରାଜ୍ୟରେ ଗୃହ ଓ ଆଇନ ବିଭାଗ ଗୁଣ୍ଡା ଆଇନର ତର୍ଜମା କରୁଛି। ପ୍ରସ୍ତାବିତ ବିଲ୍ର ନାଁ Odisha Goonda and Anti Social Activities Bill, Activities Prevention Bill। ଗୃହ ଆଇନ ବିଭାଗ ଗ୍ରୀନ୍ ସିଗ୍ନାଲ ଦେଲେ, କ୍ୟାବିନେଟ୍ ମଞ୍ଜୁରୀ ମିଳିଲେ ବିଧାନସଭାରେ ଆଗତ ହେବ। ପୂର୍ବରୁ ଗୁଜରାଟ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ଗୁଣ୍ଡା ଆଇନ କାର୍ଯ୍ୟକାରୀ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ଗୁଡ଼ାକ ବଢୁଛି ତା ବିରୋଧରେ ନିହାତି ଭାବରେ ଏଇ ଯେଉଁ ପ୍ରସ୍ତାବିତ ବିଲ୍ଟି ରହିଛି ନିହାତି ଭାବରେ ସ୍ୱାଗତଯୋଗ୍ୟ ରହୁଛି କହିପାରିବା ଶୈଳେନ୍ଦ୍ର।
ଦୀପ୍ତି, ଦେଖନ୍ତୁ, ପ୍ରାରମ୍ଭିକ ସ୍ତରରେ ଯାହା ଆଲୋଚନା ହେଉଛି ଯେ ରାଜ୍ୟ ସରକାର ଯେଉଁ ଗୁଣ୍ଡା ଆଇନ ଆଣିବାକୁ ଯାଉଛନ୍ତି ତା ଦ୍ୱାରା ଗୁଣ୍ଡାମାନେ ସାବାଡ଼ ହେବେ। ପ୍ରକୃତରେ ଆମ ରାଜ୍ୟରେ ଏଇ ଗୁଣ୍ଡା ଆଇନର କେତେ ଆବଶ୍ୟକତା ରହିଛି, ଆଇନର ରୂପରେଖ କ'ଣ ହେବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେହେତୁ ବର୍ତ୍ତମାନ ଡ୍ରାଫ୍ଟ ବିଲ୍ ଚାଲିଛି ଏବଂ ତାପରେ କ୍ୟାବିନେଟର ଅନୁମୋଦନ ଲାଭ କରିବ। ତେବେ ପୁରୀ ଭଳି ଯଦି ଆମେ କଥା କହିବା, ପୁରୀର ସହର କଥା, ପୁରୀରେ ଗତ କିଛି ବର୍ଷ ହେବ ଆମେ ଦେଖୁଛୁ ଜମିବାଡ଼ିକୁ ନେଇକି ହଉ ଏବଂ ବିଭିନ୍ନ ଅନ୍ୟ ଅପରାଧୀମାନେ ମଧ୍ୟ ଗୋଷ୍ଠୀଗତ ଯେଉଁ କ୍ରାଇମ୍ କରୁଛନ୍ତି, ଏସବୁ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରିମିନାଲ ଆଡଭୋକେଟ୍ ପୁରୀର ପ୍ରଶାନ୍ତ କୁମାର ମିଶ୍ର, ଯିଏକି ଆଇନ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିବେ। ପ୍ରଶାନ୍ତ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ରାଜ୍ୟ ସରକାର ଓଡ଼ିଶାରେ ଯେଉଁ ଗୁଣ୍ଡା ଆକ୍ଟ ଆଣିବାକୁ ଯାଉଛନ୍ତି, ପ୍ରକୃତରେ ଆମ ରାଜ୍ୟରେ ଏହାର କେତେ ଆବଶ୍ୟକତା ରହିଛି ଏବଂ ଏ ଆଇନର ରୂପରେଖ କ'ଣ ହେବା ଆବଶ୍ୟକ?
ଆଇନର ରୂପରେଖ କ'ଣ ହେବ ସେଇଟା ଆଇନ ଆସିଲା ପରେ ଜଣାପଡ଼ିବ। ଗୁଣ୍ଡାର ସଂଜ୍ଞା କ'ଣ ହେବ ତା ମଧ୍ୟ ଗୋଟେ ନିରୂପଣ ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଆଇନ ଆସିଲେ ତା ପାଇଁ ମଧ୍ୟ ଗୋଟେ ନୂତନ ରୁଲ୍ ବି ଆସିବା ଦରକାର। ରୁଲ୍ କେମିତି ଏଇଟା ଗଭର୍ଣ୍ଣ ହେବ, କେମିତି କାର୍ଯ୍ୟକାରୀ କରାଯିବ। ୟା ଛଡ଼ା ଏଇଟା ଖାଲି ଓଡ଼ିଶାରେ ନୁହଁ, ଆଗରୁ ମଧ୍ୟ 1923 ମସିହାରେ ଗୋଟେ ଗୁଣ୍ଡା ଆକ୍ଟ ଥିଲା, ସେଇଟା ପ୍ରଥମ ଭାରତବର୍ଷରେ, ଯେଉଁଟାକି ବେଙ୍ଗଲରେ, ସେଇଟା ଅନଡିଭାଇଡେଡ଼ ବେଙ୍ଗଲରେ ସେଇଟା ଚାଲିଥିଲା। କିନ୍ତୁ ତାପରେ ଆପଣ ଦେଖିବେ 7ଟା ଷ୍ଟେଟ୍ରେ ବର୍ତ୍ତମାନ ସେଇ ଗୁଣ୍ଡା ଆଇନ ଅଛି ବଳବତ୍ତର, ଯେଉଁଟାକି ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ ଏବଂ କର୍ଣ୍ଣାଟକ, ତାମିଲନାଡ଼ୁ ଆଉ କେରଳ, ଏଇସବୁ ଷ୍ଟେଟ୍ ମାନଙ୍କରେ ମଧ୍ୟ ସେ ଆଇନ ଅଛି। ସେ ଆଇନର ଗୋଟେ ହେଲା କଥା ଯେ ଆମେ ତାକୁ କିପରି ଭାବେ ବ୍ୟବହାର କରିବା ବା ଏକ୍ଜିକ୍ୟୁଟିଭ ମାନେ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟା ଡିପେଣ୍ଡ କରୁଛି ତାଙ୍କର ଇଏ ଉପରେ, ମାନେ ତାଙ୍କର ଇଏ ଉପରେ। ସେମାନେ ପଲିଟିକାଲି ତାକୁ ଆବ୍ୟୁଜ୍ କରିପାରନ୍ତି ବା ନ କରିପାରନ୍ତି। କିନ୍ତୁ ଯଦି ଠିକ୍ ସଠିକ୍ ଭାବେ ସେଇଟା କାର୍ଯ୍ୟକାରୀ କରାଯାଏ ତାହେଲେ ଏଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଭାବୁଛି ଏବଂ ସୋସାଇଟିରେ ଶାନ୍ତି ବଜାୟ ରହିବ ଏବଂ ଏଇ ଗୁଣ୍ଡାମାନଙ୍କର ପ୍ରଭାବ ରହୁଛି ସୋସାଇଟିରେ ତା କ୍ଷାନ୍ତ ହେବ।
ବିଶେଷ କରି ଜିଲ୍ଲାପାଳଙ୍କୁ ଯେଉଁ କ୍ଷମତା ଦିଆଯାଇଛି ଯେ ଯେଉଁମାନେ ଗୋଷ୍ଠୀଗତ କ୍ରାଇମ୍ କରୁଛନ୍ତି ସେମାନଙ୍କର ଅପରାଧ ଜନିତ ଯେଉଁ ଉପାର୍ଜନ ତାକୁ ବାଜ୍ୟାପ୍ତି କରାଯିବ, 6 ମାସ ପର୍ଯ୍ୟନ୍ତ ସେମାନେ ବେଲ୍ ପିଟିସନ ଦେଇପାରିବେ ନାହିଁ। ତ ଏବେ ଯଦି ଆସେ ବ୍ୟବସ୍ଥା ଆଇନରେ, ତାକୁ ଜଣେ ବରିଷ୍ଠ କ୍ରିମିନାଲ ଆଇନଜୀବୀ ହିସାବରେ ଆପଣ କେମିତି ଗ୍ରହଣ କରିବେ?
ଶୁଣନ୍ତୁ, ସେଥିରେ ଯୋଡ଼ିଏ କଥା ରହୁଛି। ଗୋଟେ କଥା ହେଲା, ଯଦି ସେ ଗୁଣ୍ଡାମାନଙ୍କର ନିଜସ୍ୱ ବା ପାରିବାରିକ ସମ୍ପତ୍ତି ଥିବ ତାହେଲେ ସେ ତାକୁ କନଫିସ୍କେସନ୍ କରିବା ବା ବାଜ୍ୟାପ୍ତି କରିବାଟା ଠିକ୍ ହେବ ନାହିଁ। ଯଦି ସେମାନେ ଗୁଣ୍ଡାମି ଦ୍ୱାରା ଅର୍ଜିତ ସମ୍ପତ୍ତି ବାଜ୍ୟାପ୍ତି କରାଯାଏ ତାହେଲେ ତା ଦେହରେ ସୋସାଇଟିର ଲାଭ ହେବ ଏବଂ ସୋସାଇଟିରେ ମଧ୍ୟ ସେ ପ୍ରପର୍ଟି ରିକଭର ହେବ।
ମୋଟାମୋଟି ଭାବରେ ଆମେ କହିବା, ପ୍ରାରମ୍ଭିକ ସ୍ତରରେ ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏଭଳି ଏକ ଆଇନ କରି ଆଣିବା ପାଇଁ, ଯେହେତୁ ଆମେ ଅତୀତରେ ଦେଖିଛେ ଓଡ଼ିଶାରେ ବିଭିନ୍ନ ଗୋଷ୍ଠୀଗତ ଅପରାଧ ହେଇଛି, ଦାଦାବଟିକୁ ନେଇ ହଉ, ଅପହରଣକୁ ନେଇକି ହଉ, ଖଣିକୁ ନେଇକରି ହଉ, ତ ଓଡ଼ିଶା ଏଇ ଆଇନ ନିଶ୍ଚିତ ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି, ବହୁ କ୍ଷେତ୍ରରେ ରହିଛି ଏବଂ ଓଡ଼ିଶା ଏତେ କମର୍ସିଆଲି ଏତେ ଭାଇବୁଲ୍ ଷ୍ଟେଟ୍ ନୁହଁ ଯେଉଁଠିକି ଅତ୍ୟଧିକ କ୍ରାଇମ୍ ହେଉଛି। ତଥାପି ୟାକୁ ବ୍ୟବହାର ଏଇ ଯେ ଆଇନ ଆସିଲେ ଏଥିରେ ଲୋକ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ଗୁଣ୍ଡାମାନେ ଭୟଭୀତ ହେବେ। ଏଇଟାର ଆବଶ୍ୟକତା ସେଥିପାଇଁ ରହିଛି।
କ'ଣ ଆପଣ କ'ଣ ଦେଖୁଛନ୍ତି, ନେଗେଟିଭ କ'ଣ ଇମ୍ପାକ୍ଟ ରହିପାରେ କି ଆଇନର?
ନେଗେଟିଭ ଇମ୍ପାକ୍ଟ ରହିବ ଏହା ଯେ ୟାକୁ ପଲିଟିକାଲି ହ୍ୟାଣ୍ଡେଲ କରିବାଟା, ପଲିଟିକାଲ ପାୱାର୍ସରେ ଯେଉଁମାନେ ରହିବେ ସେମାନେ ଏଇଟାକୁ ମିସୟୁଜ୍ କରିପାରନ୍ତି ବା ଆବ୍ୟୁଜ୍ କରିପାରନ୍ତି। ଏଇ ଗୋଟେ ରହୁଛି ତାର ଆସ୍ପେକ୍ଟ। ନଚେତ୍ ନାହିଁ, ଆମର ଆଗରୁ ମଧ୍ୟ ରହିଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ରହିଛି। ଯୋଡ଼େ କୋଶ୍ଚିନ୍, ଗୋଟେ ହେଲା ପବ୍ଲିକ ଅର୍ଡ଼ର, ଆଉ ଗୋଟେ ହେଲା ଲ ଆଣ୍ଡ ଅର୍ଡ଼ର। ଏଠି ଲ ଆଣ୍ଡ ଅର୍ଡ଼ର କୋଶ୍ଚିନ୍ ଥିଲେ ଅର୍ଡ଼ିନାରୀ ଲ should govern.
ପବ୍ଲିକ ଅର୍ଡର ଥିଲେ ମଧ୍ୟ NSA ଅଛି, ଯେଉଁଟାକି କଲେକ୍ଟରଙ୍କୁ ପାୱାର ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର power, state government, central government ଦୁଇ ଜଣ ଯାକ ମିଶିକିରି ତାକୁ ବ୍ୟବହାର କରି ତାଙ୍କୁ ଡିଟେନ୍ କରିପାରୁଥିଲେ 6 ମାସ ପର୍ଯ୍ୟନ୍ତ। ଅବଶ୍ୟ ସେଥିରେ ପ୍ରପର୍ଟି ବାଜ୍ୟାପ୍ତିର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବରିଷ୍ଠ କ୍ରିମିନାଲ ଆଇନଜୀବୀ ପ୍ରଶାନ୍ତ କୁମାର ମିଶ୍ରଙ୍କ ପ୍ରତିକ୍ରିୟା। ଯଦିଓ ଏ ଆଇନର ଆବଶ୍ୟକତା ରହିଛି, ତେଣୁ ଆଇନର ରୂପରେଖ ଆସିବା ପରେ ହିଁ ପ୍ରକୃତ ପକ୍ଷରେ ଜଣାପଡ଼ିବ ଯେ ଆଇନ ଠିକ୍ ବାଟରେ ଚାଲିବ ନା ଏଥିରେ କୌଣସି ନେଗେଟିଭ ଇମ୍ପାକ୍ଟ ରହିବ, ଯାହାଫଳରେ କି ଯେଉଁମାନେ କରୁଛନ୍ତି ବଡ଼ ବଡ଼ କ୍ରାଇମ୍ ସେମାନଙ୍କ ପାଇଁ ଏହା ସହଜ ହେବ ବା କଷ୍ଟକର ହେବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଡ୍ରାଫ୍ଟ ବିଲ୍ ଯେତେବେଳେ କ୍ୟାବିନେଟରେ ଆସିବ, ସେତେବେଳେ ହିଁ ପ୍ରକୃତରେ ରୂପରେଖ ସ୍ପଷ୍ଟ ହେବ।
ନିହାତି ଭାବରେ ବର୍ତ୍ତମାନ ପ୍ରସ୍ତାବିତ ବିଲ୍ ରହିଛି, ପରବର୍ତ୍ତୀ ସମୟରେ ଯେତେବେଳେ ବିଲ୍ରେ ଆସିବ ଏବଂ ପରବର୍ତ୍ତୀ ସମୟରେ ଆଇନରେ ପରିଣତ ହେବ, ନିହାତି ଭାବରେ ଜଣାପଡ଼ିବ ଏହାର ରୂପରେଖ କିଭଳି ରହିବ ବିସ୍ତୃତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ, ଆଇନଜୀବୀଙ୍କ ସହିତ ବି ଆଲୋଚନା କରୁଥିଲେ।